ସ୍ଥାନୀୟ କୋର୍ଟ ଛକଠାରେ ଅନାବରଣ ହୋଇଛି ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ନତତ୍ତ୍ୱବିତ୍ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଏହି ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ପାଳନ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଅତିଥି ଭାବେ ଯୋଗଦେଇ ଏହି ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ।
ଆଜି ଗୋଟେ ବିଶେଷ କରି ଗୋଟେ ସ୍ମରଣୀୟ ଦିବସ। ତାର କାରଣ ହେଉଛି ଓଡ଼ିଶା ମାଟିର ଦୁଇ ଜଣ ବରପୁତ୍ର, ଯେଉଁ ଦୁଇ ଜଣ ଗଞ୍ଜାମ ମାଟିରେ ଜନ୍ମ ହେଇଥିଲେ। ଜଣେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଜଣେ ହେଲେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଏଇ ଦୁଇ ମହାମନୀଷୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବ୍ରହ୍ମପୁରରେ ହେଲା। ଏମ୍ପି ବି ଥିଲେ, ମୁଁ ଥିଲି ସେଠି। ଆମେ ସାରିକିରି ପାରଳାଖେମୁଣ୍ଡି ଆସିଲୁ। ଏଇଟା ହେଉଛି ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର। ତାଙ୍କର ଓଡ଼ିଆ ଶିଳାଲିପି, ଓଡ଼ିଆ ପ୍ରତ୍ନତତ୍ତ୍ୱ, ଓଡ଼ିଆ ସାହିତ୍ୟ ଏବଂ ଇତିହାସକୁ ତାଙ୍କର ଅବଦାନ ଯଥେଷ୍ଟ। ସେ ଆମର ମ୍ୟୁଜିୟମରେ କ୍ୟୁରେଟର ଥିଲେ, ବହୁତ ବହି ଲେଖିଛନ୍ତି। ଆର୍କିଓଲୋଜି ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା ଏବଂ ଏଇ ଯେଉଁ ଏପିଗ୍ରାଫି କିପରି ଡିସାଇଫର କରିକିରି ସେ ରିସର୍ଚ୍ଚ କରିକିରି ବହୁତ କାମ କରିଛନ୍ତି। ସେଥିପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଦେଇଥିଲେ। ଏଇ ମାଟିର ସେ ହେଉଛନ୍ତି ସନ୍ତାନ, ପାରଳାଖେମୁଣ୍ଡିର। ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କ ପରେ ଯେଉଁ ମହାମନୀଷୀମାନଙ୍କର ଅବଦାନ ଥିଲା, ତା ମଧ୍ୟରୁ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ଅନ୍ୟତମ। ଯାହା ହଉ, ସଂସ୍କୃତି ବିଭାଗ ତରଫରୁ ଏଇଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ଆମେ ଗୌରବାନ୍ୱିତ ଆଉ ଖୁବ୍ ଭଲ କାମଟିଏ କରାହେଲା। ବାକି ଆଗାମୀ ଦିନରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଯାହା କିଛି କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ, ମାନେ ପାରଳା ମାଟି ନୁହଁ, ସାରା ଓଡ଼ିଶା ଆଜି, ଓଡ଼ିଶାବାସୀ ଆଜି ଗର୍ବିତ। ଆଜି ସେମିତି ଜଣେ ବ୍ୟକ୍ତି ବିଶେଷ ସତ୍ୟନାରାୟଣ ରାଜଗୁରୁଙ୍କର, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କର ଆଜି ପୂର୍ଣ୍ଣ ଅବୟବର ଆଜି ଇଏ କରାଗଲା। ତ ସମସ୍ତଙ୍କ ପାଇଁ ପାରଳା, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ରହିଛି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ ରହିଛି, ତା ସହିତ ଆପଣଙ୍କର ଭାଷା ପାଇଁ ଯାହା ରହିଛି, ସାହିତ୍ୟ ପାଇଁ ରହିଛି, ଇତିହାସ ପାଇଁ ଯାହା ରହିଛି ଏବଂ ଯେଉଁ ଶିଳାଲେଖ ଗୁଡ଼ିକ ଆମର ଥିଲା ଯୋଉ ସେ ଶିଳାଲେଖ ଗୁଡ଼ିକ ତାର ଅନୁବାଦ କରିକି ତା ପାଇଁ ସେ ବହୁତ ଉଚ୍ଚ ପ୍ରଶଂସିତ ହେଇଛନ୍ତି।
ଓକେ, ଆପଣ ଏଇଠି ରହୁଛନ୍ତି? ଇଆରେ ଭଲ ହେଲା। ମୁଁ ସାର୍ ଖୋଜୁଥିଲି, 2 ଦିନ ପରେ
ଖାଲି ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ବି ହେଇଛନ୍ତି।
ଦେଖିଲେ ଠିକ ଠାକ ଆସିଛି ତ?
ତେଣୁକରି ଏମିତି ଜଣେ ବ୍ୟକ୍ତି ବିଶେଷଙ୍କର ଆଜି ଆମେ ଗୋଟେ ଷ୍ଟାଚ୍ୟୁର ଉନ୍ମୋଚନ କରାଗଲା, ଇଏ ବହୁତ ପ୍ରତୀକ୍ଷିତ ଏଇଟା ଥିଲା।
100% ଆସିଲା ତ ଡିଫିକଲ୍ଟ, 80-90% ଆମେ ଆଣିବାକୁ ଚେଷ୍ଟା କରୁ। ଲୋକ ଦେଖି ଜାଣିପାରିବେ ଯେ
ଏବଂ ନିଶ୍ଚିତ ଭାବରେ ଆଜି ଆମର ଏଇଠି ବି ଆମେ ସରକାରଙ୍କ ପାଖରେ ଆମର ଯୋଉ ଦାବି ରହିବ ଏଇ ଜିନିଷରେ ଯେ ତାଙ୍କର ଯୋଉ କୃତି ରହିଛି, ସେଇ କୃତି ଗୁଡ଼ିକ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବା ଦରକାର। ସମସ୍ତେ ସେ ଇତିହାସକାର, ସେ ଜଣେ ଇତିହାସକାର, ତେଣୁକରି ବିନା ଇତିହାସରେ ଆମର ସ୍ଥିତି ବି ନାହିଁ। ତେଣୁକରି ମୁଁ ଆଜି କହିବି ଯେ ଖାଲି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ କଥା ନୁହେଁ, ତାଙ୍କର ଇତିହାସ ସହିତ ଓଡ଼ିଶାର ଇତିହାସ ବି ଜଡ଼ିତ ହେଇକି ରହିଛି। ତେଣୁକରି ସେ ଇତିହାସକୁ ବାହାରକୁ ଆସିବା।
ସାର୍, ସେ ମହାନ ବ୍ୟକ୍ତିଙ୍କ ନାଁରେ କୌଣସି ପ୍ରକାର ଯୋଜନା ଆଜି ପର୍ଯ୍ୟନ୍ତ ହେଇନି। ଗଜପତି ମାଟିରେ ଯେତେ ବ୍ୟକ୍ତିତ୍ୱ ଅଛନ୍ତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ କି ତାଙ୍କ ଗୁରୁ ପଦ୍ମଶ୍ରୀ ସତ୍ୟନାରାୟଣ ରାଜୁ, ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଗୋଟିଏ ବି ଯୋଜନା ତାଙ୍କ ନାଁରେ ହେଇପାରୁନି। ଏହାର କାରଣ କ'ଣ କହିପାରିବେ ସାର୍?
ସେଇଟା ତ ସରକାର ସ୍ତରରେ, ସେଇଟାକୁ ଏବେ ଆମେ କହିବାଟା ସେଇଟା ଠିକ ହବନି ସେଇ ଜିନିଷ।
ଯେହେତୁ ସମସ୍ତ ଯୋଜନା ବିଜୁ ବାବୁଙ୍କ ନାଁରେ ହେଇପାରୁଛି, କିନ୍ତୁ କଣ ହେଇପାରୁନି ସାର୍?
କିନ୍ତୁ ଯୋଉଟା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ସେ ପଏଣ୍ଟଟାକୁ ବି ନବା ଏବଂ ଆମେ ପରବର୍ତ୍ତୀ ସମୟରେ will try କି କ'ଣ ହେଇପାରିବ, ତାଙ୍କ ସମ୍ମାନରେ କ'ଣ ହେଇପାରିବ। ଖାଲି ଗୋଟେ ଯୋଜନାର ସମ୍ମାନ ଦେଲେ ହବନି, ଯୋଜନାରୁ ବହୁତ ଉର୍ଦ୍ଧ୍ୱରେ ହେଉଛନ୍ତି ସେମାନେ। ତେଣୁକରି ଆମେ କ'ଣ କରିପାରିବା ତାଙ୍କ ପାଇଁ, ଆଜି ବି ଏବେ ଆମେ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ବି ଆମେ କଥା ହଉଥିଲେ। ନିଶ୍ଚିତ ଭାବରେ ଆମେ ଦାବି ରଖିବୁ ଆଗକୁ ଯାଇକି ସାରା ଓଡ଼ିଶାରେ ଯେମିତି ତାଙ୍କର ନାଁ ବ୍ୟାପୁ।
ଏହି ପରିପ୍ରେକ୍ଷୀରେ ପିଡିଡିଆରଡିଏ ଚଞ୍ଚଳ ରାଣା, ପୌରପାଳିକାର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଯୁଗ୍ମ ନିର୍ଦ୍ଦେଶିକା ସଂଘମିତ୍ରା ଶତପଥୀ, ଉତ୍କଳ ସମ୍ମିଳନୀ ଗଜପତି ଶାଖାର ଗୌରଚନ୍ଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିନୋଦ ଚନ୍ଦ୍ର ଜେନା, କାଶୀନଗର ବ୍ଲକ ଅଧ୍ୟକ୍ଷ ଚିତ୍ରେଶ ସୀମାଦ୍ରି, କୃଷକ ନେତା ସୂର୍ଯ୍ୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। AK14 TV reporting, Paralakhemundi.